ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଟିକି ଚଢ଼େଇ କବିତାକୁ ବୁଝିଥିଲେ, ତୁମେମାନେ ମଧ୍ୟ ସମସ୍ତେ ବୁଝିଥିବ। ଆଜି ଆମେ ସେଇ ଟିକି ଚଢ଼େଇ କବିତାଟିର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତାହେଲେ ଚାଲ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଆମେ ପଢ଼ିବା, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ? କାରଣ ସହ ଉତ୍ତର କୁହ। ପିଲାମାନେ, ସବୁ ଜୀବଜନ୍ତୁ ଘରେ ତ ରହନ୍ତି ନାହିଁ। କିଛି ଜୀବଜନ୍ତୁକୁ ଆମେ ଘରେ ପାଳିଥାଉ, ଆଉ କିଛି ଜୀବଜନ୍ତୁ ଆମର ବଣ ଜଙ୍ଗଲରେ ରହିଥାନ୍ତି। ତାହେଲେ ଆମେ ଏହାର ଉତ୍ତରକୁ ଆମେ ଦୁଇ ପ୍ରକାରରେ ବି କରିପାରିବା। ଗୋଟିଏ ନାହିଁରେ ଉତ୍ତର କରିପାରିବା, ଆଉ ଗୋଟିଏ ହଁରେ ଉତ୍ତର ବି କରିପାରିବା। ଯଦି ଆମେ ଲେଖିବା ଯେ ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ନାହିଁ, ତା'ର କାରଣ ନାହିଁ ଲେଖିବା ଏବଂ ଉତ୍ତର ଲେଖିବା କ'ଣ? କାରଣ ଆମର ଏହି ପୃଥିବୀ ପୃଷ୍ଠରେ ଅନେକ ପ୍ରକାରର ଜୀବଜନ୍ତୁ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜୀବଜନ୍ତୁ ଓ କିଛି ଗୃହପାଳିତ ପଶୁପକ୍ଷୀ ଅଟନ୍ତି। ଯେଉଁ ପଶୁପକ୍ଷୀ ଗୃହପାଳିତ ଅଟନ୍ତି, ସେମାନେ ଆମ ସହିତ ଘରେ ରହିଥାନ୍ତି ଓ ଲାଳିତ ପାଳିତ ହୋଇ ବଡ଼ ହୋଇଥାନ୍ତି, ଯେପରି ଗାଈ, ଛେଳି, ମେଣ୍ଢା, ବିରାଡ଼ି, କୁକୁର ଏଇଭଳି। ଯେଉଁମାନେ ହିଂସ୍ର ଜନ୍ତୁ, ସେମାନେ ଆମକୁ ଆକ୍ରମଣ କରିଥାନ୍ତି, ତେଣୁ ଆମେ ତାକୁ ଘରେ ପାଳି ପାରୁ ନଥାଉ। ସେମାନେ କେଉଁଠି ରହନ୍ତି? ବଣ ଜଙ୍ଗଲରେ ରହନ୍ତି, ଯେପରି ବାଘ, ଭାଲୁ, ସିଂହ, ଶାଗୁଣା, ଚିଲ ଇତ୍ୟାଦି। ଆଚ୍ଛା, ଯଦି ଲେଖିବା ଆମେ ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି, ତାହେଲେ କ'ଣ ଲେଖିବା? ହଁ, ଅଛି। ତାହେଲେ କାରଣ ଏହି ପୃଥିବୀ ପୃଷ୍ଠରେ ଅନେକ ପ୍ରକାରର ପଶୁପକ୍ଷୀ ଅଛନ୍ତି। ଖାଦ୍ୟ ପରି ବାସଗୃହ ସେମାନଙ୍କର ଏକ ମୌଳିକ ଆବଶ୍ୟକତା। ବାସଗୃହ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା କରିଥାଏ, ଶତ୍ରୁ ଆକ୍ରମଣରୁ ନିରାପଦ ଯୋଗାଇଥାଏ। ବୁଝିହେଉଛି? ଏଇଭଳି ଭାବରେ ଯଦି ଆମେ ନାହିଁ ଲେଖିବା, ତାର ଉତ୍ତର ପ୍ରଥମେ କହିଲେ ଲେଖିବା ନାଇଁ। ଯଦି ଆମେ ହଁ କରି ଲେଖିବା, ତାହେଲେ ଏଇଭଳି ଆମେ ଉତ୍ତରକୁ ଲେଖିପାରିବା। ତାହେଲେ 2 ନମ୍ବରକୁ ଯିବା ପିଲେ, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ପଶୁପକ୍ଷୀ ଆମ ଚାରିପାଖରେ ପଶୁପକ୍ଷୀ ଅଛନ୍ତି, ସମସ୍ତେ ତ ଏକା ପ୍ରକାରର ନୁହନ୍ତି। ତେଣୁ ଆମେ କ'ଣ ଲେଖିବା ଯେ ପଶୁପକ୍ଷୀ ସାଧାରଣତଃ ଦୁଇ ପ୍ରକାର ଅଛନ୍ତି, କେତେକ ଗୃହପାଳିତ ପଶୁପକ୍ଷୀ ଓ କେତେକ ହିଂସ୍ର ଜନ୍ତୁ। ଗାଈ, ଛେଳି, ମେଣ୍ଢା, ବିରାଡ଼ି, କୁକୁର, ଶୁଆ, ଶାରୀ ପରି ଗୃହପାଳିତ ପଶୁପକ୍ଷୀମାନେ ଆମ ସହିତ ଘରେ ରହି ଛୋଟରୁ ବଡ଼ ହୋଇଥାନ୍ତି। ଆମେମାନେ ସେମାନଙ୍କର ଯତ୍ନ ନେଇଥାଉ। ବାଘ, ଭାଲୁ, ସିଂହ, ଚିଲ, ଶାଗୁଣା ପରି ହିଂସ୍ର ପ୍ରାଣୀମାନେ ବଣ ଜଙ୍ଗଲରେ ବାସ କରିଥାନ୍ତି। ସେମାନେ ନିଜେ ନିଜର ଯତ୍ନ ନେଇଥାନ୍ତି। ତାପରେ ପିଲେ 3 ନମ୍ବର ଦେଖିବା, ଦେଇଛି ତୁମ ପରିବାରର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ଘରୁ ଆମେ ବାହାରକୁ ପିଲେ କାହିଁକି ଯାଉ, ତୁମେ ନିଜେ ଚିନ୍ତା କର ଯେ ବାପା, ମାମା, ଭାଇ, ଭଉଣୀ, ତୁମେମାନେ ନିଜେ ବି ମଧ୍ୟ ଯେକୌଣସି କାର୍ଯ୍ୟ ପଡ଼ିଲେ ଆମେ ଯାଉ, ବାହାରକୁ ଯାଉ। ତାହେଲେ ଆମେ କ'ଣ ଉତ୍ତର ଲେଖିବା? ଯେ ଲେଖିବା ଘରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ପରି ଅନେକ ସଦସ୍ୟ ରହିଥାନ୍ତି। ସମସ୍ତେ ବିଭିନ୍ନ କାର୍ଯ୍ୟରେ ଘରୁ ବାହାରକୁ ଯାଇଥାନ୍ତି, ଯେପରି ଅର୍ଥ ରୋଜଗାର କରିବା, ପାଠ ପଢ଼ିବା, ତୀର୍ଥସ୍ଥାନ ଭ୍ରମଣ କରିବା, ଘରର ଆବଶ୍ୟକ ଜିନିଷ କିଣିବା ପାଇଁ ବାହାରକୁ ଯିବା, ଖେଳାବୁଲା କରିବାକୁ ଯିବା ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ବାହାରକୁ ଯାଇଥାନ୍ତି। 4 ନମ୍ବର ପ୍ରଶ୍ନ ହେଲେ ଦେଖିବା, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରିଥାଉ। କାହିଁକି ନା ଆମେ ଆମ ଘରକୁ କେହି ଆସିଲେ, ବନ୍ଧୁ କେହି ଆସିଲେ, ଆମେ କ'ଣ ତାଙ୍କ ସହିତ ଖୁସି ମଜା କରିଥାଉ, ଖେଳାବୁଲା କରିଥାଉ। ବା ଆମେ କାହା ଘରକୁ ବୁଲିବାକୁ ଗଲେ ସେ ଜାଗାର ସ୍ଥାନ ପରିଭ୍ରମଣ କରୁ, ବିଭିନ୍ନ ଦର୍ଶନୀୟ ସ୍ଥାନ ହେଉ ଦେଖିବାକୁ ଯାଉ। ତାହେଲେ ଆମେ କ'ଣ କରୁ? ଆମେ କାହା ଘରକୁ ଗଲେ ବା ଆମ ଘରକୁ କେହି ଆସିଲେ ଆମେ ଖୁସି ଅନୁଭବ କରିଥାଉ। ଏଇଭଳି ଆମେ ଉତ୍ତର ଲେଖିପାରିବା। 5 ନମ୍ବର ପିଲେ ଦେଖିବା, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ହେଲେ ଆମେମାନେ ବି ମଧ୍ୟ ଧୀରେ ଧୀରେ ବଡ଼ ହେଉ, ବଡ଼ ହେଉଛୁ। ତୁମେମାନେ ମଧ୍ୟ ପଶୁପକ୍ଷୀମାନଙ୍କ ପରି ଧୀରେ ଧୀରେ ବଡ଼ ହୁଅ। ଦେଖ, ତୁମେ ନିଜେ ଚିନ୍ତା କର, ତୁମର ପୂର୍ବ କ୍ଲାସ୍ ବା ତୁମେ ଆଉ 3-4 ବର୍ଷ ତଳକୁ କଥା ଭାବ। ତୁମେ ପଢ଼ୁଥିଲ କେଉଁଥିରେ? ପ୍ରାରମ୍ଭ ବୋଧ ବା ଆମର ପ୍ରଥମ ଦ୍ୱିତୀୟରେ ପଢ଼ୁଥିଲ ଏମିତି। ସେତେବେଳେ ତୁମେ ଯେତେବେଳେ ବର୍ତ୍ତମାନ ଆସି ଚତୁର୍ଥ ଶ୍ରେଣୀରେ ପଢ଼ିଲଣି, ନିଶ୍ଚିତ ଭାବରେ ଛୋଟରୁ ବଡ଼ ହୋଇଛ। ବା ତୁମ ଘରେ ଭାଇ ଭଉଣୀମାନେ ତୁମ ଆଖି ଆଗରେ ଦେଖିଥିବ, ଛୋଟ ହେଇଥିବେ, ଚାଲି ପାରୁନଥିବେ, ଧୀରେ ଧୀରେ ଚାଲିବା ଶିଖିଲେ, ଦୌଡ଼ିବା ଶିଖିଲେ, ଏବେ ବିଦ୍ୟାଳୟକୁ ମଧ୍ୟ ଆସିଲେଣି। ତାହେଲେ ଆମେ କ'ଣ ପକ୍ଷୀମାନଙ୍କ ଭଳି ଧୀରେ ଧୀରେ ବଡ଼ ହେଉ ଏବଂ ସଂସାରକୁ ଦେଖୁ। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ଭାଷାର କଥା ପଢ଼ ଓ ବୁଝ। 1 ନମ୍ବର ଦେଖ, ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ପିଲାମାନେ, ଏଠି ପଦ ଗୁଡ଼ିକ ଆମେ ଆଗ ଦେଖିବା କ'ଣ ଲେଖା ହେଇଛି। ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ଉଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୋଇଲି ଗଛରେ ଖୁସି। ଏ କବିତାଟି ପିଲେ ସମ୍ପୂର୍ଣ୍ଣ ଭାବରେ ଅସଜଡ଼ା ଅଛି, ଆକୁ ଆମେ ସଜାଡ଼ିକି ଲେଖିବା। ଆମେ କବିତା ଆବୃତ୍ତି କଲାବେଳେ ଆମେ ଏଇ କବିତାଟିକି ମଧ୍ୟ ପଢ଼ିଛେ, ତୁମେମାନେ ଜାଣିପାରୁଥିବ କେଉଁ କବିତାଟି। ତାହେଲେ ଦେଖ, ଏଇ କବିତାଟିକୁ ଦେଖ। ଏଇ କବିତାଟିକୁ ଦେଖି ତୁମେମାନେ ଆକୁ ସଜାଡ଼ି ସଜାଡ଼ିକି ଲେଖିବ। 2 ନମ୍ବର ଦେଖ, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। ପିଲେ, ଆମେ କବିତାଟି ଆବୃତ୍ତି କଲାବେଳେ ପ୍ରଥମ କବିତାଟିରେ ଦେଖିଥିଲା ଅଣ୍ଡା ଆକାର। କ'ଣ ଅଣ୍ଡା ଆକାର ଥିଲା? ପକ୍ଷୀର ବସା। ପକ୍ଷୀ ବସା ଭିତରେ ଥାଇ କହୁଥିଲା ମୋର ବସାର ଆକାର ଛୋଟ ଏବଂ ଅଣ୍ଡା ଆକାରର। ତାହେଲେ ଏଠି କ'ଣ ଲେଖିବା ଉତ୍ତର? ପକ୍ଷୀର ବସା। 3 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ଏଇ ଯେଉଁ ଘର କରିକି ଲେଖିଛି, ଏଥିରେ ଆମେ ଖାଲି ସ୍ଥାନରେ ଲେଖିବା। ପ୍ରଥମେ ଦେଖିବା କ'ଣ ସବୁ ଦେଇଛି, ଅର୍ଥ କ'ଣ ଦେଇଛି ଆଉ ଫୁଲ ପାଖୁଡ଼ାର କ'ଣ ଶବ୍ଦ ଗୁଡ଼ିକ ଦେଇଛି। ଦେଖ, ଦେଇଛି ବୃକ୍ଷ, ମାତା, ଧରା, ବିହଙ୍ଗ, ନୀଡ଼। ଫୁଲ ପାଖୁଡ଼ାରେ ଦେଇଛି ପୃଥିବୀ, ପକ୍ଷୀ, ଗଛ, ମା, ବସା। ତାହେଲେ ଏବେ ଏଇଥିରୁ ଆମେ ଜାଣିପାରିଲେଣି ଯେ ଏଥିରେ କ'ଣ ଗୁଡ଼ିକ ଦେଇଛି, ପ୍ରତିଶବ୍ଦ ଗୁଡ଼ିକ ଦେଇଛି। ତାହେଲେ ବୃକ୍ଷର କ'ଣ ହେବ? ଗଛ। ମାତା ମା, ଧରା ପୃଥିବୀ, ବିହଙ୍ଗ ପକ୍ଷୀ, ନୀଡ଼ ବସା। ଏଇଭଳି ଆମେ ଲେଖିବା। 4 ନମ୍ବର ପିଲେ ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର 4ଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖିବା। 4ଟି ବିକଳ୍ପ ଦିଆଯାଇଛି ମାନେ 4ଟା ଉତ୍ତର ଦିଆଯାଇଛି। 4ଟା ଉତ୍ତର ତ ଠିକ୍ ହେବନି, ସେଥିରୁ ଗୋଟିଏ ଠିକ୍ ଉତ୍ତରଟି ବାଛିକି ଆମେ ଲେଖିବା। କହୁଛି, କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତୁମେ ଭାବୁଛ? ତୁମେ ଦେଖ, କବିତାଟି ଆମେ ଆବୃତ୍ତି କଲାବେଳେ କେଉଁ ଶବ୍ଦଟି ରହିଥିଲା ବାହାର ଦୁନିଆ ସହିତ? ବାହାର ଦୁନିଆ ସହିତ କ'ଣ ବସା ଶବ୍ଦ ଜଡ଼ିତ ଅଛି? ନାହିଁ। ଅଣ୍ଡା ଅଛି? ନାହିଁ। ଡେଣା ଅଛି କି? ନାହିଁ। ଆକାଶ, ବାହାର ଦୁନିଆରେ ଆକାଶ ବି ଯିବ। ତାହେଲେ କ'ଣ ହେବ ଉତ୍ତର? ଆକାଶ। ତାହେଲେ ଖର ଉତ୍ତରକୁ ପ୍ରଶ୍ନକୁ ଦେଖିବା। କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? କାହାର ବିରାଟ ଦେହ ଥିଲା? ଆକାଶ ନା ବସା ନା ବିଶ୍ୱ ନା ସୂରୁଜ? ନୀଳ ଆକାଶରେ ଯେତେବେଳେ ଉଡ଼ି ବୁଲୁଥିଲା ପକ୍ଷୀଟି, ସେତେବେଳେ ତା'ର ବିରାଟ ରୂପ ଦେଖି ସେ ଭୟଭୀତ ହୋଇଯାଇଥିଲା। ତାହେଲେ ଉତ୍ତର ହେବ ଆକାଶ। ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଉତ୍ତର ଅଛି ଛୋଟ, ବିରାଟ, ବହୁତ ଲମ୍ବା, ରଙ୍ଗୀନ। ତାହେଲେ ଉତ୍ତର କ'ଣ ଆସିବ? ଛୋଟ। କବିତାଟିରେ ସକାଳ ସୂରୁଜ କିରଣକୁ କ'ଣ କୁହାଯାଇଛି? ଟାଣ ଖରା ନା ନରମ ଖରା ନା କଅଁଳ ଖରା ନା ସୁନ୍ଦର ଖରା? କବିତାଟିରେ କ'ଣ ଅଛି? କଅଁଳ ଖରା। ତାହେଲେ ଉତ୍ତର ଆମେ ଲେଖିବା କଅଁଳ ଖରା। ଠିକ୍ ଅଛି। ତାହେଲେ ଏବେ ପିଲାମାନେ ଦେଖ, ତା ତଳେ ଦେଖ, ଆସ ଉତ୍ତର ଲେଖିବା। ଦିଆଯାଇଛି ପ୍ରଶ୍ନ 1, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ପିଲାମାନେ, ପକ୍ଷୀଟି ଅଣ୍ଡା ଭିତରୁ ବାହାରିବା ପରଠାରୁ ନୀଳ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ସେ ଯାହା ଯାହା ଭାବନା ତା'ର ରହିଛି, ଆମେ ତାକୁ ଲେଖିବା। କ'ଣ ଲେଖିବା ନା, ପକ୍ଷୀଟି ଯେତେବେଳେ ଅଣ୍ଡାରୁ ବାହାରି ମା' ସହିତ ଏକ ଛୋଟ ବସାରେ ଥିଲା, ସେ ବହୁତ ଖୁସି ଥିଲା। ବସାଟି ତା ପାଇଁ ସଂସାର ଥିଲା। ଯେତେବେଳେ ବଡ଼ ହୋଇ ବାହାରକୁ ଗଲା, ବିଶାଳ ସଂସାରର ସବୁଜିମା ରୂପ ଦେଖି ଆହୁରି ଅଧିକ ଖୁସି ଅନୁଭବ କଲା। ବସାଠାରୁ ଏ ଦୁନିଆଟା ବହୁତ ବଡ଼ ଥିଲା ବୋଲି ସେ ଅନୁଭବ କଲା। ଯେତେବେଳେ ନୀଳ ଆକାଶରେ ଉଡ଼ିବା ଆରମ୍ଭ କଲା, ସେ ଟିକେ ଟିକେ ଭୟଭୀତ ହୋଇଥିଲା। ଏଇଭଳି ପିଲେ ଆମେ ଲେଖିବା। ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର। ଦେଖ, ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ପକ୍ଷୀ ଛୁଆଟି, ପ୍ରଥମେ ଆମେ ଦେଖିବା ଯେ ପକ୍ଷୀ ଛୁଆଟି କେତେବେଳେ ଖୁସି ହେଉଥିଲା। ଯେତେବେଳେ ମା ସହିତ ଅଣ୍ଡାରେ, ମା ସହିତ ବସା ଭିତରେ ରହୁଥିଲା, ସେତେବେଳେ ସେ ବହୁତ ଖୁସି ଅନୁଭବ କରୁଥିଲା। କାହିଁକି ନା ମା ସହିତ ରହିଲା ବେଳେ ସାଧାରଣତଃ ଆମେମାନେ ବି ବହୁତ ଖୁସି ହେଉ। ମା' ମାନେ କ'ଣ କରନ୍ତି? ଆମମାନଙ୍କର ସେବା ଯତ୍ନ ନିଅନ୍ତି, ଖାଇବା ପିଇବାର ବ୍ୟବସ୍ଥା କରିଥାନ୍ତି। ଏବଂ ପକ୍ଷୀଟି ସେଇଭଳି ତା ମା ସହିତ ଥିଲାବେଳେ ତା'ର ଖାଇବା, ରହିବା ସବୁଥିରେ ସୁବିଧା ହେଉଥିଲା ଏବଂ ବସା ଭିତରେ ରହି ସେ ନିଜକୁ ବହୁତ ନିରାପଦ ଅନୁଭବ କରୁଥିଲା। ତେଣୁ ସେ ବହୁତ ଖୁସି ହେଉଥିଲା। ଆଉ ଯେତେବେଳେ ଧୀରେ ଧୀରେ ଖଣ୍ଡି ଉଡ଼ା ଦେଇ ଉଡ଼ିବା ଶିଖିଲା, ସେତେବେଳେ ସେ ମା ସହିତ ବାହାରକୁ ଗଲା। ବାହାରକୁ ଯିବା ପରେ ସେ ବାହାର ପରିବେଶ, ସବୁଜିମା ପରିବେଶ ଦେଖି ସେ ଆହୁରି ଖୁସି ଅନୁଭବ କଲା ଏବଂ ନିଜେ ନିଜେ ଅନୁଭବ କଲା ଯେ ବସାଠାରୁ ଏ ଦୁନିଆଟା ଆହୁରି ସୁନ୍ଦର। ତେଣୁ ସେ ବହୁତ ଖୁସି ଅନୁଭବ କଲା। ଏଇଭଳି ଆମେ ଉତ୍ତରଟିକୁ ଲେଖିବା। 3 ନମ୍ବର ଦେଖିବା, ତୁମେ ବଡ଼ ହେଲେ କ'ଣ କରିବ? ନିଜ ମନରୁ ଲେଖ। ଆମେ ବଡ଼ ହେଲେ ପିଲାମାନେ ଦେଖିବା, ତୁମ ଘରେ ବାବା, ମାମା କିମ୍ବା ତୁମ ଦାଦା, ଖୁଡ଼ି, ବଡ଼ ବାବା, ବଡ଼ ମାମା, ଜେଜେ ଏ ସମସ୍ତେ କ'ଣ କରୁଛନ୍ତି, ଆଗ ଆମେ ପ୍ରଥମେ ଦେଖିବା। ସମସ୍ତେ କିଛି ନା କିଛି କାର୍ଯ୍ୟ କରୁଛନ୍ତି ଏବଂ କ'ଣ କରୁଛନ୍ତି, ତୁମକୁ ଯେଉଁ କାର୍ଯ୍ୟଟି କରିବାକୁ ଭଲ ଲାଗିବ ପିଲେ ଲେଖିପାରିବ। ତୁମେ ଯେମିତି ଆମେ ବଡ଼ ହେଲେ ଜଣେ ଦେଶ ସେବକ ହେଇପାରିବା, ବଡ଼ ହେଲେ ଜଣେ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରିପାରିବା, ଜଣେ ସ୍ୱେଚ୍ଛାସେବକ ହୋଇ ମଧ୍ୟ ଲୋକମାନଙ୍କର ସେବା କରିପାରିବା। ଆଉ କ'ଣ କରିପାରିବା? ଦେଶର ସେବା କରିବା। ଏସବୁକୁ ଯେକୌଣସି କାର୍ଯ୍ୟ ତୁମକୁ ଭଲ ଲାଗିବ, ତାହେଲେ ତୁମେ ସେଇ କାର୍ଯ୍ୟଟିକୁ ଲେଖିବ, ନିଜେ ଲେଖିବ। ବୁଝିହେଉଛି? ଏଇଭଳି ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମକୁ କହିଦେଲି, ତୁମେମାନେ ସମସ୍ତେ ଲେଖିବ। 4 ନମ୍ବର ପିଲା ଦେଖିବା, ଦେଇଛି ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ତାହେଲେ ଦେଖିବା କ'ଣ ଦିଆଯାଇଛି ନା, ବିଭିନ୍ନ ଅକ୍ଷର ଦେଇଛି ଦେଖ। ଆକୁ ଆମେ ଏଥିରୁ ଶବ୍ଦ ନିଜେ ଚେଷ୍ଟା କର ଶବ୍ଦ ଗୁଡ଼ିକୁ ବାହାର କରିବାକୁ, କେଉଁ କେଉଁ ପକ୍ଷୀ ହୋଇପାରିବ। ଦେଖ, ଗୋଟେ ହେଉଛି ଶୁଆ, ଆଉ ଗୋଟେ ହେଉଛି ଟିଆ। ଟିଆ ଗୋଟିଏ ପକ୍ଷୀର ନାମ। ଆଉ ଗୋଟିଏ ହେବ ପାରା, ବୁଝିହେଉଛି? ଆଉ ଗୋଟେ ହେବ ଚଟିଆ। ବୁଝିହେଲା? ଏଇଭଳି ଚାରୋଟି ପକ୍ଷୀର ନାମ ହେବ, ଲେଖିବ। ତାପରେ ଦେଖ ବୋଲେ ଦେଇଛି ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ଭାବଭଙ୍ଗୀରେ ପ୍ରକାଶ କରିବ ମାନେ କ'ଣ? ତୁମେ ଅଭିନୟ କରିବ। କ'ଣ ଦେଇଛି? ଧୀରେ ଧୀରେ, ଖୁସି, ଭୟ, ଖଣ୍ଡି ଉଡ଼ା, ଉଭା, ଠିଆ ହେବା। ତାହେଲେ ତୁମେ କ'ଣ କରିବ ଅଭିନୟ? ଧୀରେ ଧୀରେ ଚାଲିବାର ଅଭିନୟ କରିବ, ଖୁସି ହେବାର ଅଭିନୟ କରିବ, ଭୟ ହେବା, ଭୟ କୌଣସି ଜିନିଷ ଦେଖିଲେ ଆମକୁ ଯେତେବେଳେ ଡର ଲାଗେ ବା ଭୟ ଲାଗେ, ସେଇଭଳି ଅଭିନୟ, ଖଣ୍ଡି ଉଡ଼ା, ଖଣ୍ଡି ଅଳ୍ପ ଅଳ୍ପ ଉଡ଼ିକି ଟିକେ ରହିଯିବା, ଏଇଭଳି ଅଭିନୟ ଆମେ କରିବା। ତାପରେ ଦେଇଛି ରଙ୍ଗ ଦିଅ। ପିଲାମାନେ, ରଙ୍ଗ ଦେବାକୁ ତ ଭାରି ମଜା ଲାଗିବ। ତାହେଲେ ଦେଖ କ'ଣ ଦେଇଛି ନା, କୋଇଲି, ଶୁଆ, ଚଢ଼େଇ ବସା। ଆର ଆମେ ରଙ୍ଗ ଦେବା। କୋଇଲି ତ ଦେଖିବାକୁ କଳା, ଆଉ କୋଇଲିର ଆଖି କେମିତି ଦେଖିବାକୁ? ଆଖି ଗୁଡ଼ିକ ଟିକେ ଲାଲ ଲାଲ। ତାହେଲେ ତାକୁ ଏଇଭଳି ରଙ୍ଗ ଦେବ। ଆଉ ଯେଉଁ ଗଛର ଡାଳଟିକୁ ସବୁଜ କଲର୍ର, ପତ୍ରକୁ ସବୁଜ କଲର୍ ରଙ୍ଗ, ଗଛର ଡାଳଟିକୁ ମାଟିଆ କଲର୍ ରଙ୍ଗ ଦେଇ ରଙ୍ଗ କରିବ। ଚଢ଼େଇ ବସାର ସେମିତି ଦେଇଛି, ଡାଳକୁ ରଙ୍ଗ କରିବ, ତା'ର ବସାକୁ ରଙ୍ଗ କରିବ। ଅଣ୍ଡା ଗୁଡ଼ିକ ତ ଦେଖିବାକୁ ଧଳା। ଶୁଆ ଗୋଟିଏ ପକ୍ଷୀ, ଶୁଆକୁ ବି ମଧ୍ୟ ରଙ୍ଗ କରିବ। ଶୁଆର ରଙ୍ଗ ଜାଣିଥିବ, ଗ୍ରୀନ୍ କଲର୍ ରଙ୍ଗ। ଗ୍ରୀନ୍ କଲର୍ ଦୁଇ ପ୍ରକାର ଅଛି, ଗୋଟେ ଡାର୍କ ଗ୍ରୀନ୍ ଅଛି, ଗୋଟେ ଲାଇଟ୍ ଗ୍ରୀନ୍ ଅଛି। ତାକୁ ସେଇଭଳି ବ୍ୟବହାର କରି ରଙ୍ଗ କରିବ ଆଉ ଶୁଆର ଥଣ୍ଟକୁ ନାଲି ରଙ୍ଗ ଦେବ। ବୁଝିହେଉଛି? ଏଇଭଳି ରଙ୍ଗ ଆମେ କରିବା। ସମସ୍ତେ ନିଜ ନିଜ ଖାତାରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖିବା ଆଉ ଏଇ ଚିତ୍ର ଗୁଡ଼ିକୁ ଏମିତି ରଙ୍ଗ ଦେବା। ଠିକ୍ ଅଛି? ତାହେଲେ ପିଲାମାନେ, ଏଇ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା। ଏହାପରେ ମଧ୍ୟ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ତୁମ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।